ସରଳା ସମ୍ବଲପୁର ସେକ୍ସନରେ Jharsuguda Sambalpur MEMU passenger special train ଲାଇନଚ୍ୟୁତ ହୋଇଛି। ଆଜି ସନ୍ଧ୍ୟା ପ୍ରାୟ 6ଟା 25 ମିନିଟ୍ରେ ଟ୍ରେନ୍କୁ ଏକ ମଇଁଷି ଟ୍ରେନ୍ ସହିତ ଧକ୍କା ହୋଇଥିଲା, ଯାହାଫଳରେ ଟ୍ରେନ୍ର 4 ନମ୍ବର ବଗି ଟ୍ରାକ୍ରୁ ତଳକୁ ଖସିଛି। ଫଳରେ ଗୋଟିଏ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ସମ୍ବଲପୁର ଡିଭିଜନାଲ ରେଳବାଇ ମ୍ୟାନେଜର ଏବଂ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ପ୍ରାୟ 2 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ଘଟଣାସ୍ଥଳରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ବଗି ସାମ୍ନାପଟୁ ଯେଉଁ 4 ନମ୍ବର ବଗିଟି ରହିଥିଲା, ସେଇ ବଗିଟି ଲାଇନଚ୍ୟୁତ ହୋଇଛି।
में एक्चुअली हुआ यह है कि एक भैंस जो है वो ट्रैक पे आ गई थी, जो कोच के नीचे फंस गई और उसके ऊपर से जब ट्रेन गुजरी तो एक कोच की एक रेयर ट्रॉली डिरेल हुई है और ये फोर्थ कोच था आगे से जिसकी कोच जो डिरेल हुई है और इसमें कोई किसी भी यात्री को कोई जान माल की हानि नहीं हुई है, सभी लोग सुरक्षित हैं।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁର୍ଘଟଣାସ୍ଥଳରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଚିତ୍ର କ'ଣ? ଯେଉଁ ବଗିଟି ଡିରେଲ୍ଡ ହୋଇଥିଲା, ଲାଇନଚ୍ୟୁତ ହୋଇଥିଲା, ତାକୁ ବର୍ତ୍ତମାନ ସମୟରେ ଉଠାଗଲାଣି କି? ଚିତ୍ର କ'ଣ ରହିଛି ସେଠି?
ଦେଖନ୍ତୁ, ସିଧାସଳଖ ଚିତ୍ର ମୁକେଶ, ପ୍ରଥମେ କହିବି ଦେଖାଇବା ଆମେ କ୍ୟାମେରା ପର୍ସନକୁ। ବର୍ତ୍ତମାନ ଯାହା ସ୍ଥିତି ଅଛି, ଯାହା ଆମେ ଦେଖୁଛୁ ଯେ ବର୍ତ୍ତମାନ ସେ ବଗିକୁ ଯୋଉ ଲାଇନଚ୍ୟୁତ ହୋଇଥିଲା ବଗିକୁ ସମ୍ପୂର୍ଣ୍ଣ ରୂପେ ଉଠେଇ ଦିଆସାରିଛି। ଅନ୍ୟ ଏକ ଇଞ୍ଜିନ୍ ଆସିକି ଯୋଉ ଟ୍ରେନ୍ ଯୋଉ ଅଛି ତାକୁ ବର୍ତ୍ତମାନ ଜଏଣ୍ଟ କରାଯାଉଛି ବା ତା ସହିତ ସଂଯୋଗ କରାଯାଉଛି ସେ ବଗିକୁ ନେଇକି ଯିବା ପାଇଁ। ଯଦି ରହିବା ଆମେ ଡିଆରଏମ୍ଙ୍କ କଥା କହିବା, ଡିଆରଏମ୍ଙ୍କ ଯୋଉ ସୂଚନା ଥିଲା ପାଖାପାଖି 200 ଜଣ ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି, କାହାରି କିଛି ହେଇନଥିବା କଥା ସେ କହିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବ, ପୁରା ଘଟଣାର ତଦନ୍ତ କରାଯିବ ବୋଲିକି ଡିଆରଏମ୍ ସୂଚନା ଦେଇଛନ୍ତି। ତ ପୁରା ଘଟଣାର ତଦନ୍ତ ଯେତେବେଳେ ହେବ ସେତେବେଳେ ପ୍ରକୃତ ତଥ୍ୟ ଆସିବ, ପ୍ରକୃତ କାରଣ କଣ ଥିଲା, ଯେହେତୁ ଯୋଉ
ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, କିନ୍ତୁ ଚିତ୍ର ଆପଣ ଦେଖୁଥିଲେ। ବିଷ୍ଣୁ, ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ବଗିଟିକୁ ଉଠାଯାଇଛି। ତେବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଆଉ କେତେ ସମୟ ଲାଗିପାରେ? କ'ଣ ସବୁ ପ୍ରତିକ୍ରିୟା ଆସୁଛି ବରିଷ୍ଠ ଅଧିକାରୀଙ୍କର?
ପାଖାପାଖି ଆଉ ଆମେ ଯଦି କହିବା ମୁକେଶ, ତାହେଲେ ଅଧା ଘଣ୍ଟାରୁ 45 ମିନିଟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଯିବ, ଯେହେତୁ ବଗିକୁ ଇଞ୍ଜିନ୍ ସହିତ ବର୍ତ୍ତମାନ ଜଏଣ୍ଟ କରାଯାଉଛି, ଲଗାଯାଉଛି। ଏହା ପରବର୍ତ୍ତୀ ଅବସ୍ଥା ହେଲା ଯେ ବଗିକୁ ଟାଣିକି ସମ୍ବଲପୁର କ୍ଷେତରାଜପୁର ଷ୍ଟେସନ ପର୍ଯ୍ୟନ୍ତ ନିଆଯିବ। ତ ଆମେ କହିପାରିବା ଯେ ଆଉ କିଛି ସମୟ ପରେ ଏ ଟ୍ରେନ୍ଟିକୁ ସମ୍ପୂର୍ଣ୍ଣ ରୂପେ ଯୋଉ ଟ୍ରାକ୍ରେ ଅଟକିଥିଲା, ସେ ଯେହେତୁ ଟ୍ରାକ୍କୁ ଫେରି ସାରିଛି, ତାର ମରାମତି ସରିସାରିଛି, ତାକୁ ନେଇକି ଯିବେ। ତାପରେ ଏକ ଇଞ୍ଜିନିୟରିଂ ଟିମ୍ ଟ୍ରାକ୍ର ଅନୁଧ୍ୟାନ କରିବେ, ଯେହେତୁ ତାପରେ ଷ୍ଟେସନରେ ବହୁତ ଅନେକ ଗୁଡ଼ିଏ ଏଇ ଲାଇନରେ ରେଳ ଯିବାର ସମ୍ଭାବନା ଅଛି। ତ ଟ୍ରାକ୍ ଗୁଡ଼ିକୁ ସେମାନେ ଯାଞ୍ଚ କରିବେ। ଯାଞ୍ଚ କରିବାର 15ରୁ 20 ମିନିଟ୍ ଭିତରେ ଯେତେବେଳେ ସେମାନେ ସିଗ୍ନାଲ ଦେବେ ଯେ ଟ୍ରାକ୍ ଗୁଡ଼ିକ ଓକେ ଅଛି, ପରବର୍ତ୍ତୀ ଅବସ୍ଥାରେ ଯୋଉ ଟ୍ରେନ୍ ଗୁଡ଼ିକ ଅଟକିଛି ବା ସମୟ ପରିବର୍ତ୍ତନ କରାଯାଇଛି କିମ୍ବା ବାତିଲ କରାଯାଇଛି, ହୁଏତ ସେ ଟ୍ରେନ୍ ଗୁଡ଼ିକ ଯିବାର ସମ୍ଭାବନା ଅଧିକରୁ ଅଧିକ ରହିଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେହେତୁ ଟ୍ରେନ୍କୁ ଟଣାଯିବ, ତେଣୁକରି ଆମେ ଯୋଉ ସାଇଡ୍ରେ ଅଛୁ, ରେଲୱେ ଟ୍ରାକ୍ ସାଇଡ୍ରେ ଅଛୁ, ସେ ଟ୍ରାକ୍ରୁ ତଳକୁ ଆମକୁ ଉତରି ଯିବା ପାଇଁ କୁହାଯାଉଛି, ଯେହେତୁ ଟ୍ରେନ୍ ଜଏଣ୍ଟ ସରିଛି। ବର୍ତ୍ତମାନ ଟ୍ରେନ୍ର ଯୋଉ ବଗିଟି ଲାଇନଚ୍ୟୁତ ହେଇଥିଲା, 4 ନମ୍ବର ବଗିଟି, ତାକୁ ବର୍ତ୍ତମାନ ଟାଣିକିରି ଇଞ୍ଜିନ୍ ଆଗକୁ ନବ। ତ ଆମେ କହିପାରିବା ଯେ ଆପଣ ଦେଖୁଥିବେ ଟ୍ରେନ୍ ବର୍ତ୍ତମାନ ଲଗେଇ ଦିଆଗଲା, ସେ ବଗି ଲାଗି ସାରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ତାକୁ ଟାଣିକି ନିଆଯିବ। ତ ଆମେ କହିପାରିବା ଯେ ଯୋଉ ଲାଇନଚ୍ୟୁତ ହେଇଥିଲା ଯୋଉ 4 ନମ୍ବର ବଗି, ବର୍ତ୍ତମାନ ସେ ଟ୍ରାକକୁ ଫେରିଛି, 4 ନମ୍ବର ଟ୍ରାକକୁ ଫେରି ସାରିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ଆଉ କିଛି ସମୟ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁର୍ଘଟଣାସ୍ଥଳରୁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଥିଲେ, ପୁରା ଚିତ୍ର ଦେଖାଉଥିଲେ।